ଓଟ ଉପରେ।
ଚାଲ ଚାଲ, ବସ, ଆସନ୍ତୁ ଚାଲ।
ସତରେ ଓଟ ବା ଏଇ ଅନା ହେଇ।
ସେଇ ବୋର୍ଡ ସାମ୍ନା।
ବସିବୁ ତୋତେ ଡର ଲାଗିବନି? ଓ, ଏଇ ଆଗରେ ଗୋଟେ ଓଟ ଯାଉଛି। ଆଉ ଇଏ। ଏଠି ସବୁ ଖ୍ରୀଷ୍ଟିଆନ ଇଏର କରିଛନ୍ତି ଆଉ।
ଖାଇବୁ।
ତାକୁ ଏପଟୁ କରିନେବୁ। କ'ଣ ଦେଖୁଛୁ?
ଡାଇନୋସର।
ଡାଇନୋସର? କେଇଟା ଡାଇନୋସର କାଇଁ? ହୁଁ, ହଉ।
ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ରାଜସ୍ୱ କଥା କହିପାରୁନାହାନ୍ତି, ଅଥଚ ସେମାନେ ସକ୍ଷମ ହୋଇଛନ୍ତି ଆଉ ସେମାନେ ଅତି ସୁନ୍ଦର ଭାବରେ ସେମାନଙ୍କର କାର୍ଯ୍ୟକ୍ରମକୁ ପରିବେଷଣ କରିଛନ୍ତି, ଯେଉଁଥିପାଇଁ ସେମାନେ 12 ମାସର 13 ପର୍ବକୁ ଅତି ଚମତ୍କାର ଭାବେ ବୁଝିପାରିଛନ୍ତି ଏବଂ ସେ ସଂସ୍କୃତିକୁ ସେମାନେ ଅଧିକନ୍ତୁ ଅଧିକନ୍ତୁ ଭାବରେ କାମ କରିଛନ୍ତି ତାଙ୍କ ପ୍ରଶିକ୍ଷକଙ୍କ ଠାର ମାଧ୍ୟମରେ। ତାଙ୍କ ଲାଗି ଅନ୍ତତଃ ସମସ୍ତଙ୍କ ହାତ ଉପରକୁ ଉଠେଇ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏଇ କଟକ ବାଲିଯାତ୍ରା ସେମାନଙ୍କ ପାଇଁ ସ୍ମରଣୀୟ ହଉ। ସେମାନେ ମଧ୍ୟ କଟକ ବାଲିଯାତ୍ରାରେ ତାଙ୍କର ଐତିହ୍ୟକୁ, ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ସବିତା ମ୍ୟାଡ଼ାମଙ୍କୁ, ଆମର ସଂସ୍କୃତି ପରିଷଦର ବରିଷ୍ଠ ସଦସ୍ୟ ମହୋଦୟାଙ୍କୁ ନିବେଦନ ରଖିବି ସମସ୍ତ କଳାକାରଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ।
ଯେଉଁ ମା ଭଉଣୀମାନେ ଫ୍ୟାମିଲି ବାଟକୁ କରୁଛନ୍ତି, କୌଣସି ପରିସ୍ଥିତିରେ ସେମାନେ ସାଇଡରେ କିମ୍ବା ପଛପଟେ ରଖନ୍ତୁ ନାହିଁ।